ରୋଜ୍ ଭ୍ୟାଲିର 2 ଲକ୍ଷରୁ ଅଧିକ ଜମାକାରୀ ଫେରି ପାଇବେ ଟଙ୍କା। ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତରେ। ମୋଟ 2,38,477 ଜଣ ଜମାକାରୀଙ୍କୁ 92 କୋଟି 8 ଲକ୍ଷ ଟଙ୍କା ଫେରସ୍ତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ସମସ୍ତ ଟଙ୍କା ସିଧା ଜମାକାରୀଙ୍କ ଆକାଉଣ୍ଟରେ ଅନଲାଇନ୍ ପେମେଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 7,000 ଟଙ୍କା କିମ୍ବା ତାଠାରୁ କମ୍ ଜମା ରଖିଥିବା କ୍ଷୁଦ୍ର ଜମାକାରୀଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 7,000ରୁ ଅଧିକ ଟଙ୍କା ଜମା କରିଥିବା ଜମାକାରୀଙ୍କୁ 7,000 ଟଙ୍କା ସହିତ ବଳକା ଅର୍ଥର 50% ପ୍ରଦାନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ମାନ୍ୟବର ସ୍ୱତନ୍ତ୍ର ଅଦାଲତ ଯୁଗାନ୍ତକାରୀ ନିର୍ଦ୍ଦେଶନାମା ଦେଇଛନ୍ତି ସରକାରଙ୍କୁ। 2,38,477 କ୍ଷୁଦ୍ର ଜମାକାରୀ ସେମାନଙ୍କର ଜମା ପରିମାଣ ରୁ 7,000 ପର୍ଯ୍ୟନ୍ତ ପୁରା ପଇସା ପାଇବେ, 7,000ରୁ 10,000 ପର୍ଯ୍ୟନ୍ତ 52% ହିସାବରେ ପାଇବେ।